ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ମୋ ଶେଷ ବାର୍ତ୍ତା। ଜଣେ ପ୍ରସିଦ୍ଧ ବୃଦ୍ଧ ମହାତ୍ମା ହରିଦ୍ୱାରରେ ତାଙ୍କ ଶିଷ୍ୟମାନଙ୍କ ସହିତ ରହୁଥିଲେ ଏବଂ ତାଙ୍କର ଶେଷ ସମୟ ପାଖେଇ ଆସୁଥିଲା। ଦିନେ ସେ ସମସ୍ତ ଶିଷ୍ୟମାନଙ୍କୁ ଡାକି କହିଲେ, ପ୍ରିୟ ଶିଷ୍ୟମାନେ, ମୋର ଶରୀର ବୃଦ୍ଧ ହୋଇଗଲାଣି ଏବଂ ବର୍ତ୍ତମାନ ମୋର ପ୍ରାଣ ମୋତେ ବାରମ୍ବାର ଛାଡ଼ିବାକୁ କହୁଛି ଏବଂ ମୁଁ ସ୍ଥିର କଲି ଯେ ଆଜି ଯେତେବେଳେ ସୂର୍ଯ୍ୟଗ୍ରହଣ ଲାଗିବାର ଅଳ୍ପ ସମୟ ପରେ ମୁଁ ଏହି ଜଗତ ଛାଡ଼ି ଆରପୁରକୁ ଚାଲିଯିବି। ସେମାନେ ଗୁରୁଙ୍କ କଥା ଶୁଣିବା ମାତ୍ରେ ଶିଷ୍ୟମାନେ ଭୟଭୀତ ହୋଇ ଶୋକ କରିବାକୁ ଲାଗିଲେ। କିନ୍ତୁ ଗୁରୁଜୀ ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଶାନ୍ତ ରହିବାକୁ କହିଲେ ଏବଂ ଏହି ଅଟଳ ସତ୍ୟକୁ ଗ୍ରହଣ କରିବାକୁ କହିଥିଲେ। କିଛି ସମୟ ପରେ ଯେତେବେଳେ ସମସ୍ତେ ଚୁପ୍ ହୋଇଗଲେ, ଜଣେ ଶିଷ୍ୟ ପଚାରିଲେ, ଗୁରୁଜୀ, ଆଜି କ'ଣ ତୁମେ ଆମକୁ କୌଣସି ଶିକ୍ଷା ଦେବ ନାହିଁ? ଗୁରୁଜୀ କହିଲେ, ମୁଁ ନିଶ୍ଚିତ ଭାବେ ଦେବି। ମୋ ପାଖକୁ ଆସ ଏବଂ ମୋ ମୁହଁକୁ ଦେଖ। ଜଣେ ଶିଷ୍ୟ ପାଖକୁ ଯାଇ ଦେଖିଲେ। ଗୁରୁ କହିଲେ, ମୋତେ କୁହ, ମୋ ପାଟିରେ କ'ଣ ଦେଖାଯାଉଛି, ଜିଭ କିମ୍ବା ଦାନ୍ତ? ଶିଷ୍ୟ କହିଲା, କେବଳ ଜିଭ ମାତ୍ର ଦେଖାଯାଉଛି। ତାପରେ ଗୁରୁଜୀ ପଚାରିଲେ, ବର୍ତ୍ତମାନ ମୋତେ କୁହ, ଦୁଇ ଜଣଙ୍କ ମଧ୍ୟରୁ କେଉଁଟି ପ୍ରଥମେ ଆସିଲା? ଜଣେ ଶିଷ୍ୟ କହିଲା, ପ୍ରଥମେ ଜିଭ ଆସିଥିଲା। ଠିକ୍ ଅଛି, ଦୁଇ ଜଣଙ୍କ ମଧ୍ୟରେ କଠୋର କିଏ? ଗୁରୁଜୀ ପୁଣି ଏକ ପ୍ରଶ୍ନ ପଚାରିଲେ। ହଁ, ଦାନ୍ତ କଠିନ ଥିଲା, ଜଣେ ଶିଷ୍ୟ କହିଲେ। ଦାନ୍ତ ଯଦିଓ ଜିଭଠାରୁ ସାନ ଏବଂ କଠିନ, ତାଙ୍କର ଆୟୁ କମ୍ ଏବଂ ସେ ଶୀଘ୍ର ଚାଲିଗଲା। କିନ୍ତୁ ନମ୍ର ଓ ସମ୍ବେଦନଶୀଳ ଜିଭ ଏବେ ବି ଜୀବିତ। ଶିଷ୍ୟମାନେ, ଏହା ହେଉଛି ଏହି ଦୁନିଆର ନିୟମ। ଯିଏ ନିଷ୍ଠୁର, କଠୋର ଏବଂ ଯିଏ ନିଜର ଶକ୍ତି ବା ଜ୍ଞାନକୁ ଅହଙ୍କାର କରେ, ସେ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ତୁମେ ସମସ୍ତେ ଜିଭ ପରି ସରଳ, ନମ୍ର ଏବଂ ସ୍ନେହୀ ହୁଅ ଏବଂ ତୁମର ଭଲ କାର୍ଯ୍ୟ ଦ୍ୱାରା ଏହି ପୃଥିବୀକୁ ପ୍ରଭାବିତ କର। ଏହା ମୋର ଶେଷ ବାର୍ତ୍ତା। ଏବଂ ଏହି ଶବ୍ଦଗୁଡ଼ିକ ସହିତ ଗୁରୁଜୀ ପରବର୍ତ୍ତୀ ଦୁନିଆକୁ ଚାଲିଗଲେ। Thank you ବନ୍ଧୁଗଣ। ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ।